ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନର ଏକ କାର୍ଯ୍ୟକ୍ରମ ଚିଲିକା ବ୍ଲକ ବାଲୁଗାଁ ହାଇସ୍କୁଲ ପରିସରରେ ରବିବାର ଦିନ ଆୟୋଜିତ ହୋଇଛି। 1992 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନେ ଏହି ଅବସରରେ ସ୍କୁଲକୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ପୁରୁଣା ଶିକ୍ଷକମାନଙ୍କୁ ସମ୍ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ସହିତ ସମ୍ବର୍ଦ୍ଧିତ କରାଯାଇଛି। ଦୀର୍ଘ 30 ବର୍ଷ ପରେ ସ୍କୁଲ ପରିସରରେ ଗୁରୁ ଶିଷ୍ୟ ମିଳନର ଏକ ଭାବ ବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଦିବଂଗତ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ର ନୀରବ ପ୍ରାର୍ଥନା ବି ହୋଇଥିଲା। ଆମେରିକା, ଲଣ୍ଡନ, ମୁମ୍ବାଇ, ବେଙ୍ଗାଲୁରୁରେ ରହୁଥିବା ଛାତ୍ରଛାତ୍ରୀମାନେ ଭର୍ଚୁଆଲ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ପୁରୁଣା ଛାତ୍ରଛାତ୍ରୀମାନେ ବିଦ୍ୟାଳୟଗୁଡ଼ିକର ବିକାଶ ଦିଗରେ ନିଜ ଅବଦାନ ଜାରି ରଖିବାକୁ ମତ ପ୍ରକାଶ ପାଇଥିଲା। 70-80 ବର୍ଷ ବୟସରେ ବି ଖୁବ୍ ଆଗ୍ରହର ସହ କାର୍ଯ୍ୟକ୍ରମରେ ଯୋଗଦେଇ ଅବସରପ୍ରାପ୍ତ ପ୍ରାକ୍ତନ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ କରି ଅନେକ ଉପାଦେୟ ପରାମର୍ଶ ପ୍ରଦାନ କରିଛନ୍ତି। ସଂଗ୍ରାମ କେଶରୀ ଷଡ଼ଙ୍ଗୀ ଉଦ୍ଘାଟନୀ ଅଭିଭାଷଣ ଦେଇଥିବା ବେଳେ ଭଗତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀପତି ପ୍ରହରାଜ, ନିରଞ୍ଜନ ବିଶ୍ୱାଳ, ବ୍ରଜସୁନ୍ଦର ବେହେରା, ସଞ୍ଜିତ ନାୟକ, ଜୟଦେବ ପାତ୍ର, ମଧୁସ୍ମିତା ହୋତା, କବିତା ବୈରୀଗଞ୍ଜନ ଆଦି ପୁରାତନ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମକୁ ସଫଳ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ।
ଛାତ୍ରଛାତ୍ରୀମାନେ ଆଜି ଗୁରୁମାନଙ୍କୁ ଯେଭଳି ସମ୍ବର୍ଦ୍ଧନା କରିଛନ୍ତି ଏବଂ ସମାବେଶରେ ପାରସ୍ପରିକ ଭ୍ରାତୃଭାବ ସୃଷ୍ଟି କରିଛନ୍ତି, ଏହା ଅନନ୍ୟ। ଏବଂ ଏ ବାଲୁଗାଁ ଉଚ୍ଚ ବିଦ୍ୟାଳୟରେ ପୂର୍ବରୁ ଯାହା ହେଇଛି, ଆଜି ସେଇଟା ହେଉଛି ସ୍ୱତନ୍ତ୍ର କଥା। ପିଲାମାନେ ସେମାନେ ନିଜ ନିଜର କର୍ତ୍ତବ୍ୟ ପାଳନ କରି ଯିଏ ଯେଉଁ ସ୍ଥାନରେ ଅଛନ୍ତି ସେଥିରେ ସଫଳ ହୁଅନ୍ତୁ ଏବଂ ଦେଶ ମାତୃକା ପାଇଁ କିଛି କାମ କରି ଆମ ବିଦ୍ୟାଳୟ, ଆମେ ଯାହାକୁ ପଢ଼ିଲେ, ଯେଉଁ ସ୍ଥାନରେ ଯେଉଁଠି ଆମର ଜ୍ଞାନଚକ୍ଷୁ ଉନ୍ମୀଳିତ ହେଲା, ସେଇ ଅନୁଷ୍ଠାନ ପ୍ରତି ଆମେ କିଛି କରିବା, ଏହି ଶପଥ ନିଅନ୍ତୁ।